ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଦୀନ ଦୟାଲ ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ପରମ ପୁରୁଷ ପୁରାଣ ପୁରୁଷ ପରମ କାରୁଣିକ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ, ପୀତାମ୍ବର ଧାରୀ କୃଷ୍ଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଆମର ପବିତ୍ର ଭାଗବତର କଥା। ଭାଗବତ କଥା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ତିନୋଟି ଜିନିଷ ଖୁବ ମୂଲ୍ୟବାନ ଆମ ସମସ୍ତଙ୍କ ଜୀବନ ପାଇଁ। କ'ଣ କ'ଣ? ପ୍ରେମ, ବନ୍ଧୁତା ଏବଂ ଆତ୍ମବିଶ୍ୱାସ। ଏ ତିନୋଟି ଜିନିଷ ବହୁତ ମୂଲ୍ୟବାନ। ପ୍ରେମର ମୂଲ୍ୟ କେହି ଦେଇପାରିବେନି ଆଜ୍ଞା, ବନ୍ଧୁତାର ମୂଲ୍ୟ କେହି ଦେଇପାରିବେନି, ଏବଂ ଆତ୍ମବିଶ୍ୱାସ ମଣିଷର ଯେ ପର୍ଯ୍ୟନ୍ତ ଅଛି ସେ କେବେ ହାରିବନି। ଅନ୍ୟକୁ ପ୍ରେମ କର, ବନ୍ଧୁତା ପାଶରେ ସମସ୍ତଙ୍କୁ ଆବଦ୍ଧ କର, ନିଜ ମନର ଦୃଢ଼ ଆତ୍ମବିଶ୍ୱାସ ରଖ। ଏ ତିନୋଟି ଜିନିଷ ଯଦି ଆମ ପାଖରେ ଥିବ, ଆମେ କେଉଁଠି ହାରିବାନି। ପାଳନ କଲେ ମଙ୍ଗଳ ହେବ। ଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଶୁଣି ପରୀକ୍ଷା ମନ ତୋଷେ, ମୁନିଙ୍କି ପୁଛଇ ହରଷେ। ଅନେକ କାଳ ଜଳେ ଥିଲା, କୃଷ୍ଣେ କି ଅପରାଧ କଲା। ହରିର ମହିମା ଅଶେଷ, ସଂସାର ହିତେ ପରକାଶ।
ମୁନି ପରୀକ୍ଷିତଙ୍କୁ କହୁଛନ୍ତି, ଦୃଷ୍ଟ ନିବାରୀ ସନ୍ଥପାଳି ଦୟା ସାଗର ବନମାଳୀ। ଶୁକ କହୁଛନ୍ତି, ରାଜା ପରୀକ୍ଷିତ ଶୁଣ, ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରୀ। ଆଜ୍ଞା ମାନେ ଭାରା ନିବାରଣ କରିବେ, ଜଗତର ଭାରା ନିବାରଣ କରିବା ପାଇଁ ଭଗବାନଙ୍କର ଅବତାର। ଏଟା ଆମେ ସମସ୍ତେ ଜାଣିଛନ୍ତି। ଯେତିକି ଭାରା ଅବନୀର ଭାରା ଅବନୀ ରାଣୀ ସହି ନ ପାରିଲେ ଭଗବାନଙ୍କୁ ସେ ଦାୟିତ୍ୱ ନେବାକୁ ପଡ଼ିଥାଏ। ଏବଂ ଦୁଷ୍ଟମାନଙ୍କୁ ଦଳନ କରିବା କାମ ହେଲା ଭଗବାନଙ୍କର, ସାଧୁମାନଙ୍କୁ ପାଳନ କରିବା କାମ ହେଲା ଭଗବାନର, ସବୁ ଠିକ୍ ଅଛି। କିନ୍ତୁ ଆଜ୍ଞା ଏ ଦୁଷ୍ଟମାନଙ୍କୁ ଯେଉଁ ମାରି ଦିଅନ୍ତି ବା ଦଳନ ମାନେ କ'ଣ ମାରିଦେବା, ଇଏ ତାଙ୍କ ଛୁଆ ନୁହେଁ ବୋଧେ, ଦୁଷ୍ଟ ବୋଧେ ତାଙ୍କ ଛୁଆ ନୁହେଁ, ତାଙ୍କ ମାରୁଛନ୍ତି। ଭଗବାନ ଯଦି ଆମମାନଙ୍କ ହୃଦୟରେ ଅଛନ୍ତି, ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ମାନସୀ ଦେବୀଙ୍କୁ ପ୍ରେରଣା ଦେଲେ ଭଗବାନ ତମେ ଗୀତ ଗା, ସେ ଗୀତ ଗାଇଲେ। ମୋ ହୃଦୟରେ ଥାଇକି ଭଗବାନ କହିଲେ ତୁ କଥା କହ, ମୁଁ କଥା କହିଲି। ଯାହା ସିଏ ନିର୍ଦ୍ଦେଶ ଦେଉଛନ୍ତି ଆମେ ସବୁ ସେଇଆ କରୁଛନ୍ତି। ତାହେଲେ ଚୋରକୁ କାହିଁ ଭଗବାନ ନିର୍ଦ୍ଦେଶ ଦେଉଛନ୍ତି ତୁ ଚୋରି କର, ମାଡ଼ ଖା? ବିନା ଭଗବାନ ନିର୍ଦ୍ଦେଶରେ ଚୋର ଚୋରି କରନ୍ତା କି? ତାକୁ ସେ ତା ଭିତରୁ ଆତ୍ମା ବା ଭଗବାନ ଆତ୍ମା ବା ମନ କହିଲା ତୁ ଚୋରି କର। ପୋଲିସ ବାଲାଙ୍କୁ କହୁଛନ୍ତି ଭଗବାନ ତୁ ଯା ଚୋରକୁ ଧ। ଏସବୁ କାହିଁ ହେଉଛି ଆଜ୍ଞା? ଦୁନିଆଟା ସାରା ସମସ୍ତଙ୍କୁ ସାଧୁ ସନ୍ଥ କରିଦେଲେ ଛିଡ଼ିଯାନ୍ତାନି, କଥା ଅଡ଼ୁଆ ସବୁ ହେଇଯାନ୍ତାନି, ସବୁ ଛିଡ଼ିଯାନ୍ତା। ଚୋର ତ ନାହାନ୍ତି, ଆଉ ଚୋର ଚୋରି କରିବ କି? ଦୁଷ୍ଟମାନଙ୍କୁ କାହିଁକି ଭଗବାନ ଦଳନ କରିବେ ଆଉ ସନ୍ଥମାନଙ୍କୁ କାହିଁ ପାଳନ କରିବେ? ଗୋ ବ୍ରାହ୍ମଣ ହିତ ପାଇଁ ଅବତାର ମୁଁ ଭାବଗ୍ରାହୀ, ଠିକ ଅଛି। ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେବା ପାଇଁ, ଗୋମାତାର ସୁରକ୍ଷା ପାଇଁ ଭଗବାନଙ୍କର ଅବତାର ହେଲା, ଭଲ ହେଲା, ଅବତାର ହେଲା। କିନ୍ତୁ ଦୁଷ୍ଟ ଲୋକମାନେ ଭଗବାନ ତମ ସନ୍ତାନ ନୁହଁ କି? ତାଙ୍କୁ କାହିଁ ମାରୁଛ? ଭଗବାନଙ୍କୁ ଯେତେବେଳେ ପଚାରିଲେ ଜଣେ ଭକ୍ତ, ପ୍ରଭୁ କାହିଁ ମାରୁଛ ଦୁଷ୍ଟଙ୍କୁ? ଭଗବାନ ଗୋଟେ ବଢ଼ିଆ ଉତ୍ତର ଦେଇଦେଲେ। କ'ଣ କହିଲେ? କହିଲେ ମୁଁ ଦୁଷ୍ଟ ଲୋକଙ୍କୁ ମାରେନି। କ'ଣ ମାର ତମେ? ନା ଦୁଷ୍ଟାମିକୁ ମାରେ। ମାନେ ତା ଭିତରେ ଯୋଉ ଦୁଷ୍ଟ ପଣିଆଟା, ଖରାପ ପଣିଆଟା, ଖରାପ ଗୁଣଟା, ମୁଁ ସେଇଟାକୁ ମାରିଦିଏ। ଲୋକ ଭକ୍ତଙ୍କୁ କାହିଁ ମାରିବି? ବାପା ମାନେ ଯେତିକି ଭଗବାନଙ୍କ ହାତରେ ମରିଛନ୍ତି, ଆପଣ ରାବଣ କହନ୍ତୁ, କଂସ କହନ୍ତୁ, ଇଏ କେହି ଅଛନ୍ତି କି ଆଜି? କେହି ନାହାନ୍ତି ନା। କିନ୍ତୁ ଏମାନେ ସମସ୍ତଙ୍କ ଦୁଷ୍ଟାମିଟା ପଳେଇଛି, ଏମାନେ ସବୁ ଲୀନ ହେଇଗଲେ, ତାପରେ ଯାଇକି ମୁଖ୍ୟ ଧାମରେ ଲୀନ ହେଇଗଲେ। ହଁ, ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ ଏଇଟା ଗୋଟେ ଦୁଷ୍ଟ ଅଛି ଏଇଠି, କାଳିୟ ନାଗ, ଏ ଦୁଷ୍ଟ ଅଛି ଏଠି, ତା ଭୟରେ ଏ ପାଣି ଗୁଡ଼ାକ ଗୋଳମାଳିଆ ହେଇଗଲାଣି, ଏ ପାଣି ବି ନଷ୍ଟ ହେଇଗଲାଣି। ଯଦି ଏ ପାଣିଟି ନଷ୍ଟ ହେଇଯିବ, ଏ ପାଣିଟା କାହାରି କାମରେ ଯଦି ନ ଆସିଲା, ଲାଭ କ'ଣ ହେଲା?
ଗରଳ ଯୋଗେ ଜଳବାୟେ ପକ୍ଷୀ ନ ଉଡ଼ନ୍ତି ଭୟେ, ବିଶେଷ ଗରଳ ଲହରୀ ଜଳ ପିଅନ୍ତେ ଜନ୍ତୁ ମରେ। ଦାସ ବତ୍ସଳ ହୃଷିକେଶ ଗାଢ଼େ ପିନ୍ଧିଲେ ପୀତବାସ, ଆନନ୍ଦେ ବାହା ସ୍ଫୋଟ ମାରି।
କଲେ, ଆକୁ ଏଠୁ ହଟେଇବା ଦରକାର କାଳିଅ ନାଗକୁ। ଆଜ୍ଞା, ଗୋଟେ ପରିବାର ଭିତରେ ଗୋଟିଏ ଲୋକ ପାଇଁ ଯଦି ପରିବାରରେ ବିଭ୍ରାଟ ସୃଷ୍ଟି ହେଉଥାଏ, ଚାଣକ୍ୟ କହିଛନ୍ତି ସେ ଲୋକକୁ ଘରୁ ବାହାର କରିଦେବ। ଦେଖନ୍ତୁ ଆଜ୍ଞା, ଜଣେ ଲୋକଙ୍କ ପାଇଁ ଏ ଘରର ଆଉ 15 ଜଣ ସଦସ୍ୟ ଯଦି ଅସୁବିଧାରେ ପଡ଼ୁଥାନ୍ତି, ତାହେଲେ ଚାଣକ୍ୟଙ୍କ ଭାଷାରେ ସେ ଲୋକକୁ ଘରୁ ବିତାଡ଼ିତ କରିଦେବ। ଗୋଟିଏ ପରିବାର ପାଇଁ ଯଦି ଗୋଟେ ଗାଁ ଅସୁବିଧାରେ ପଡ଼ୁଥାଏ, ତାହେଲେ ସେ ପରିବାରକୁ ସେ ଗାଁରୁ ବିତାଡ଼ିତ କରିଦେବ। ଗୋଟେ ଗାଁ ପାଇଁ ଗୋଟେ ରାଜ୍ୟ ଯଦି ଅସୁବିଧାରେ ପଡ଼ୁଥାଏ, ତାହେଲେ ସେ ଗାଁକୁ ମଧ୍ୟ ବନ୍ଦ କରିଦେବା ଉଚିତ, ସେ ଗାଁକୁ, ଗାଁର ବସବାସ ବନ୍ଦ କରିଦେବା ଉଚିତ। ତାକୁ ଚାଣକ୍ୟ କହିଛନ୍ତି। କୃଷ୍ଣ ଚିନ୍ତା କଲେ, ଗୋଟିଏ ଦୁଷ୍ଟ ଲୋକ ପାଇଁ ଯଦି ସମସ୍ତେ ଏ ଜଳରୁ ବଞ୍ଚିତ ହେଇଯିବେ, ତାହେଲେ କିଛି ଲାଭ ହେବନି। ତେଣୁ କଲେ କ'ଣ? କହିଲେ ଆଜି ଆକୁ ଏପଟ ସେପଟ କରିବି। ଏଇଆ ଚିନ୍ତା କରି କାଳନ୍ଦୀ ହ୍ରଦକୁ ତ ସିଧାସଳଖ ଡେଇଁ ପଡ଼ିବେନି, କଲେ କ'ଣ? କଦମ୍ବ ଗଛକୁ ଉଠିଗଲେ। କଦମ୍ବ ଗଛର ଡାଳ ଗୁଡ଼ାକ ଆଜ୍ଞା କାଳନ୍ଦୀ ହ୍ରଦ ଭିତରକୁ ସବୁ ମାଡ଼ିକି ଆସିছে ନା ଉପରେ ଉପରେ। ତେଣୁ ସେ କଦମ୍ବ ଗଛର ଗୋଟେ ଡାଳରେ ସିଧା ଯାଇ ତା ଅଗ ପାଖରେ ବସି ସେ ଡାଳରୁ ଗୋଟେ କୁଦା ମାରିକି ପାଣିକି ଡେଇଲେ। ଯଦି ପାଣିକି ଡେଇଁ ପଡ଼ିଲେ କୃଷ୍ଣ, ଦେବତାମାନେ ଆକାଶରେ ଦେଖୁଛନ୍ତି କୃଷ୍ଣ ଡେଇଲେ ପାଣିକି। ଆଜ୍ଞା, ପାଣିଟା ଯୋଉ ଉଛୁଳିଲା, 100 ଧନୁ ଯାଏଁ ପାଣି ଉଛୁଳିଲା। ପାତାଳପୁରରେ ଥିଲା ଆପଣଙ୍କର ଯୋଉ ନାଗ, କାଳିଅ ନାଗ, ଯେତେବେଳେ ଶବ୍ଦଟା ଶୁଣିଲା, ମନେ ମନେ ଭାବିଲା, ଏ ଶବ୍ଦଟା କାହିଁକି ହେଲା? ମୋ ଜଳରେ କିଏ ଗୋଟେ ପଶିଛି କି? ହଜାରେଟା ଫଣା ଧାରଣ କରି, ସହସ୍ରେ ଫଣା, ହଜାରେଟା ଫଣା ଧାରଣ କରି ଏ କାଳିଅ ନାଗ ଯେତେବେଳେ ଉଠି ପଡ଼ିଲା ଉପରକୁ, ଆଜ୍ଞା ମାନେ ହଜାରେ ଫଣା ବିସ୍ତାର କରିକି କାଳିଅ ନାଗ ଅନେଇ ଦେଲା, ଦଂଶନ କଲା, ଲାଞ୍ଜରେ ଏମିତି ଗୁଡ଼େଇ ଦେଲା କୃଷ୍ଣଙ୍କୁ। ଗୋଟେ ପଦ ମନେ ପଡୁଛି ଆଜ୍ଞା, ଦୀନକୃଷ୍ଣ ଦାସ କହିଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର କଥାଟେ କହିଲେ। କହିଲେ, କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ, କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ, କୃଷ୍ଣ ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। କଣ କଲା? କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧିରେ। ବଢିଆ ପଦରେ ଆଜ୍ଞା। କମଳ ନୟନ କୃଷ୍ଣ, କମଳ କରରେ ପଦ୍ମ ହସ୍ତରେ, କମଳ ତୋଳନ୍ତେ ପଦ୍ମ ଫୁଲ ତୋଳିଲେ, କାଳି ଫଣି ଆସି ଦଂଶିଲା କୋମଳ ପୟରେ କୁଟିଳ ବୁଦ୍ଧିରେ, ନିଜର ଦୁଷ୍ଟ ବୁଦ୍ଧିରେ ପୟରେ ଦଂଶନ କଲା, ଛନ୍ଦିଲା ଅଙ୍ଗ ଆବଳିରେ, ତା ଦେହଟାକୁ ଛନ୍ଦେଲା। ଯେତେବେଳେ ଛନ୍ଦି ଦେଲା, ଏଠି କୃଷ୍ଣ କଣ କଲେ?
ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ, କାଳିଆ କରିଛି ବନ୍ଧନ, ଗରଳ ବହଇ ବଦନ, ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତେ ଥରହର, ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ, କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି, ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ, ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚଉଦିଗ ଚାହିଁ, କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ରହି, ବତ୍ସାଏ କାନ୍ଦିଣ ବିକଳ, ଆବରି କାଳିନ୍ଦୀର ଜଳ, ଗୋକୁଳେ ଦିଶିଲା ଅରିଷି, ରୁଧିର ସଙ୍ଗେ ଜଳ ବୃଷି, ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର, ଗଗନେ ଶୁଭେ ଘୋର ନାଦ, ତ୍ରିବିଧରିଷ୍ଟ ପରମାଦ।
ଯେତେବେଳେ ଅଙ୍ଗ ଆବଳିରେ ଛନ୍ଦି ଦେଲା ନା ଭଗବାନ କୃଷ୍ଣଙ୍କୁ କାଳିଅ ନାଗ, ଗୋପାଳ ବାଳକମାନେ ଥିଲେ, କହିଲେ ରେ କହ୍ନେଇ ରେ, କହ୍ନେଇ ରେ, କଣ ହେଲା ରେ ତୋର? କାହିଁ ଡେଉଁଥିଲୁ ସେ ପାଣିକି? କାହିଁ ଯାଉଥିଲୁ? ଆଜ୍ଞା, ଆଉ ଗୋଟିଏ ବହିରେ ଥରେ ମୁଁ ପଢ଼ିଥିଲି, ଆଉ ଗୋଟିଏ ପ୍ରକାର ଲେଖା ହେଇଥିଲା। କ'ଣ ନା, କୃଷ୍ଣ କାଳନ୍ଦୀ ହ୍ରଦ କୂଳରେ ପେଣ୍ଡୁ ଖେଳୁଥିଲେ। ପେଣ୍ଡୁ, ଏ ପେଣ୍ଡୁ ଯେଉଁ ଖେଳୁଥିଲେ, ଇଏ ପେଣ୍ଡୁ ଖେଳୁ ଖେଳୁ କୃଷ୍ଣ ଚିନ୍ତା କଲେ ଯେ କାଳିୟ ନାଗକୁ ବିତାଡ଼ିତ କରିବେ ନା, ତେଣୁ ଜାଣି ଜାଣି ପେଣ୍ଡୁଟାକୁ ସେ କାଳିୟ ହ୍ରଦ ଭିତରକୁ ଫୋପାଡ଼ି ଦେଲେ। ଯଦି ଫୋପାଡ଼ିଲେ ପେଣ୍ଡୁଟା ଆଣିବ କିଏ? ଗୋପାଳ ବାଳକମାନେ କହିଲେ ଆମେ ଯିବୁନି, ସେ ପାଣି ବିଷାକ୍ତ ପାଣି, ସେ ପାଣି ଗଲେ ଆମେ ମରିବୁ। କୃଷ୍ଣ ଗଲେ ପେଣ୍ଡୁ ଆଣିବାକୁ। ଯାହା ହଉନା କାହିଁକି, ଯେତେବେଳେ ଇଏ ଡେଇଁଛନ୍ତି, କାଳିୟ ନାଗ ଦଂଶନ କରିଛି, ଅଙ୍ଗାବଳିରେ ଛନ୍ଦିଛି, ଗୋପାଳ ବାଳକମାନେ କାନ୍ଦିବା ଆରମ୍ଭ କଲେ। ଯୋଉ ବାଛୁରୀ ଗୁଡ଼ାକ ଥିଲେ, ଯେତେବେଳେ ପାଣିକି ଅନେଇ ଦେଲେ, ଆଜ୍ଞା ପାଣି ଭିତରେ ତ କୃଷ୍ଣ ନା ଏମିତି ତାକୁ ଛନ୍ଦିକି ମୋଡ଼ିକି ଧରିଛି। ଅଜଗର କ'ଣ କରେ କି ଆଜ୍ଞା? ଗୋଟେ କଥାରେ କହନ୍ତିନି ନା, ଅଜଗରକୁ ଦାତାରାମ। ଅଜଗରକୁ କିଏ ଖାଇବାକୁ ଦିଏ? ଅଜଗର ତ ଏଡ଼େ ବଡ଼ ଶରୀରଟା ଯେ କୁଆଡ଼େ ବୋହିପାରେନି ନିଜ ଶରୀର, ତାକୁ କିଏ ଖାଇବାକୁ ଦିଏ? ସେ ସେମିତି କାଠ ଗୋଟେ ଗଣ୍ଡି ଯେମିତି ପଡ଼ିଥିବ, ଅଜଗର ସେମିତି ପଡ଼ିଥିବ। ଭଗବାନ ତା ପାଟି ପାଖରେ ଆଣିକି ଆହାର ପହଞ୍ଚେଇବେ। ହଁ, 8 ଦିନ 10 ଦିନ ମାସେ କାଳ ଅଜଗର ପଡ଼ିକି ଥିବ ଆଜ୍ଞା, ଦିନେ ନା ଦିନେ ତା ସେ ଚୁପ୍ କି ପଡ଼ିଥିବ, ତାରି ପାଟି ପାଖ ଦେଇକି ଶିଆଳଟେ ହଉ କି ହରିଣଟେ ହଉ, କୁଟାରଟେ ହଉ, ପକ୍ଷୀଟେ, କ'ଣ ଗୋଟେ ଜୀବ ତା ପାଟି ବାଟ ଦେଇକି ଖାପ ହେଇକି ଧରିବ। ଅଜଗରକୁ ଦାତାରାମ। ସେଇଥିପାଇଁ ଭାଗବତରେ ଲେଖା ଅଛି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଯାହା ମିଳିବ ନା ଯେତେବେଳେ ଯାହା ଦବା କଥା। ଏ କାଳିୟ ନାଗ ଯେତେବେଳେ ଛନ୍ଦି ଦେଲା, ସମସ୍ତେ କାନ୍ଦୁଛନ୍ତି। ବାଛୁରୀ ମାନେ, ଯୋଉ ବାଛୁରୀ ମାନଙ୍କୁ ଚରଉଥିଲେ, ବଛାମାନଙ୍କୁ, ଏ ବଛାମାନଙ୍କ ଆଖିରୁ ଲୁହ ବହିବା ଆରମ୍ଭ ହେଲା। କାହିଁକିନା ଭାରି ଭଲ ପାଆନ୍ତି ନା କୃଷ୍ଣଙ୍କୁ। ଏ ବାପା ମା ମାନେ, ଆପଣ ଛୋଟିଆ ଜୀବଟିଏ ଯଦି ଘରେ ପାଳିଛନ୍ତି, ବିରାଡ଼ିଟିଏ ହଉ କୁକୁରଟିଏ ହଉ ପଛେ, ଯଦି ଘରେ ପାଳିଛନ୍ତି, ତା ଗୋଡ଼ରେ ଟିକେ କଣ୍ଟା ପଶିଗଲେ ଆପଣଙ୍କୁ ଆଘାତ ଲାଗିବନି ଆଜ୍ଞା? ଯଦି ତା ଗୋଡ଼ରେ କଣ୍ଟା ପଶିଲେ ଆପଣଙ୍କୁ ଆଘାତ ଲାଗିବ, ତାହେଲେ ଆପଣଙ୍କ ଉପରେ କିଛି ଯଦି କଷ୍ଟ ପଡ଼େ, ସେ ପଶୁକୁ ଆଘାତ ଲାଗୁନଥିବ ବୋଲି ଆପଣ କାହିଁ ଭାବୁଛନ୍ତି? ଚିନ୍ତା କଲେ ବଛାମାନେ ଠିଆ ହେଇଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, କ'ଣ ହେଲା କ'ଣ ହେଲା କ'ଣ ହେଲା ସବୁ ଚିନ୍ତା କରୁଛନ୍ତି। ଏଣେ କାଳିୟ ନାଗ ଗୁଡ଼େଇକି ଧରିଛି କୃଷ୍ଣକୁ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ମନକୁ ଉଙ୍କି ମାରୁଛି।
ହଁ, କ'ଣ ପ୍ରଶ୍ନ ଆଜି?
ଭାଗବତରେ ଲେଖା ହେଇଛି, ଯେତେବେଳେ କୃଷ୍ଣ କାଳନ୍ଦୀ ହ୍ରଦକୁ ଡେଇଁଲେ, ସେତେବେଳେ ଲେଖା ହେଇଛି ଭାଗବତରେ ଯେ 100 ଧନୁ ପର୍ଯ୍ୟନ୍ତ ପାଣି ଉପରକୁ ଉଠିଗଲା। ମାନେ ସେ 100 ଧନୁ କେତେ, ମାନେ କେତେ ଉଚ୍ଚାକୁ ଉଠିଗଲା?
ଆରେ ବାহ, ଭଲ ଭଲ ପ୍ରଶ୍ନ ଗୁଡ଼ିଏ ବାଛିକି ପଚାରୁଛ। ଆଚ୍ଛା, 100 ଧନୁ, 100 ଧନୁର ଅର୍ଥ କ'ଣ ମନେ ରଖିଥାଅ। ଗୋଟେ ଧନୁ ହେଲା 4 ହାତ। ଗୋଟେ ଧନୁ ଆମେ ମୋଟାମୋଟି ଯଦି ଦେଖିବା, ଧନୁଟା କ'ଣ ଏମିତି ବଙ୍କିଗଲା, ଗୋଟେ ଲାଗିଲା ତା ଦେହରେ, ଲାଗିଲା ପରେ ଏମିତି ଟାଣୁଛନ୍ତି, ଗୁଣ ଦ୍ୟନ୍ତେ ଧନୁରୁ ବାଙ୍କ। ଇଏ ଗୁଣଟା ନ ଲାଗିଲେ ସେଟା ଗୋଟେ ଖାଲି ବାଉଁଶ। ଗୁଣ ଲାଗିଲେ ଏମିତି ହେଇଯିବ। ଗୁଣଟା ଆମେ କାଢ଼ିଦେଲା ପରେ ସେ ଯୋଉ ବାଉଁଶଟା, ଏଟା 4 ହାତ ଲମ୍ବାରେ ଧନୁଟା ହୁଏ। ଗୋଟେ ଧନୁ ହେଲା 4 ହାତ। ଯଦି ଗୋଟେ ଧନୁ 4 ହାତ ହବ, ତାହେଲେ 100ଟା ଧନୁ କେତେ ହାତ ହବ?
400 ହାତ।
400 ହାତ। ମାନେ କାଳନ୍ଦୀ ହ୍ରଦର ପାଣିଟା 400 ହାତ ଉପରକୁ ଉଛୁଳି ପଡ଼ିଲା କୃଷ୍ଣ ଯେତେବେଳେ ଡେଇଁଲେ ପାଣି। ବୁଝିଲା ତ? ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଏଇଥିରୁ ଗୋଟିଏ ପଦ ଆଜିର ମର୍ମବାଣୀରେ, ଦୃଷ୍ଟ ନିବାରୀ ସନ୍ଥ ପାଳି ଦୟା ସାଗର ବନମାଳୀ। ଆମେ ଯଦି ମନେ ମନେ ଭାବୁଥିବା ଆମେ ଦୃଷ୍ଟ, ତାହେଲେ ଭଗବାନ ଆମକୁ ନିବାରଣ କରିବେ। ଯଦି ମନେ ମନେ ଭାବୁଥିବା ଆମେ ସନ୍ଥ, ତାହେଲେ ଭଗବାନ ଆମକୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ। କାରଣ ସିଏ ହେଉଛନ୍ତି ଦୟାର ସାଗର ବନମାଳୀ। ଏ ବାପା ମାନେ, ନିଜ ମନକୁ ପଚାରନ୍ତୁ, ଜୀବନ ସାରା ଯେତିକି କାମ ଆପଣ କରୁଛନ୍ତି, ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି କାମ କରିଛନ୍ତି, ତା ଭିତରେ ଭଲ କାମ କେତେ କରିଛନ୍ତି, ଖରାପ କାମ କେତେ କରିଛନ୍ତି? ଯଦି ଭଲ କାମର ତାଲିକାଟା ଅଧିକ ଥିବ, ତାହେଲେ ଆପଣ ସନ୍ଥ ଏବଂ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଖରାପ କାମର ତାଲିକାଟା ଅଧିକ ଥିବ, ତାହେଲେ ଆପଣ ଦୁଷ୍ଟ। କେମିତି ନିବାରଣ କରିବେ ଭଗବାନ ସେ କଥା ବୁଝନ୍ତି ନାଇଁ ଆଜ୍ଞା, ସେ କଥା ନୁହଁ। ଆମେ ଦୁଷ୍ଟ ନୁହଁ। କୌଣସି ମଣିଷ ଦୁଷ୍ଟ ହେଇକି ଜନ୍ମ ହେଇନଥାଏ, କୌଣସି ମଣିଷ ଭଲ ଲୋକ ହେଇକି ଜନ୍ମ ହେଇନଥାଏ। ନିଜର ଚରିତ୍ର, ନିଜର ପ୍ରକୃତି, ନିଜର ବ୍ୟବହାର ନିଜକୁ ଦୁଷ୍ଟପଣରେ ସଜେଇ ଦେଇଥାଏ ଏବଂ ନିଜକୁ ସନ୍ଥପଣରେ ମଧ୍ୟ ସଜେଇ ଦେଇଥାଏ। ତେଣୁ ଆମର ଚିନ୍ତାଧାରା ଆମର ବ୍ୟବହାର, ଆମର ଆଚର, ଆମର ଚାଲିଚଳନ, ହାବଭାବ ଏସବୁ ସନ୍ଥ ଭଳି ରହିଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି।